ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଇଷ୍ଟ ଇଣ୍ଡିଆନ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବୁ ଗୁଆଁର ରାଇ। ଗୁଆଁର ରାଇରେ କ'ଣ କରିବୁ ନା, ପିଆଜକୁ ଭଲ ଭାବେ ଭାଜି ଅଦା ରସୁଣ ପେଷ୍ଟ ଦେଇ ଗୁଆଁରକୁ ଟିକେ ଭଲ ଭାବେ ଭାଜିଦେବା। ଗୁଆଁରଟା କଷି ହେଇ ଆସିଲା ବେଳକୁ ସେଥିରେ ସୋରିଷ ଦେଇ ତାକୁ ରାଇ କରିବା। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ଗୁଆଁରଟା ଆମେ ଯେଉଁ ବେସର ଦେଇକି ରାଇ କରିବା, ସେଥିପାଇଁ ଆମେ କ'ଣ କରିବା ନା, ଅଦା ରସୁଣଟାକୁ ପୁରା ଭଲ ଭାବେ ପୁରା ଶିଳରେ ବାଟିଦେବା। ଗୁଆଁର ଯେଉଁ ରାଇ କରିବା ପାଇଁ ଏ ମେନ୍ ହେଉଛି ସୋରିଷ। ସୋରିଷଟାକୁ ପୁରା ପ୍ଲେନ୍ ଭାବେ ପୁରା ବାଟିଦେବା। କଡ଼େଇ ତାତିଗଲାଣି, ଏବେ ଆମେ ସୋରିଷ ତେଲଟା ପକାଇ ଗୁଆଁର ରାଇଟା କରିବା। ତେଲ ଭଲ ଭାବେ ପୁରା ତାତିଗଲାଣି, ଏବେ ବର୍ତ୍ତମାନ ପିଆଜଟା ପକାଇବା। ପିଆଜଟା ଭଲ ଭାବେ ଭାଜି ହେଇଗଲାଣି, ଆମେ ବର୍ତ୍ତମାନ ସେଥିରେ ଅଦା ରସୁଣ ଦେଇ ଭଲ ଭାବେ ଟିକେ କଷିବା। ଗୁଆଁର ରାଇ କରିବା ପାଇଁ ଆମେ ବର୍ତ୍ତମାନ ଟମାଟୋକୁ ପକାଇବା ଆଉ ମସଲାକୁ ଭଲ ଭାବେ ପୁରା କଷିବା। ମସଲାଟା ଭଲ ଭାବେ ସିଝିଯିବା ପାଇଁ ଆଉ ତରକାରୀଟା ସ୍ୱାଦ ହେବା ପାଇଁ ଆମେ ଏଥିରେ ଲୁଣ ପକାଇବା। ହଳଦୀ, ଆମର ସବୁ ଛେଚା ମସଲା ଭଲ ଭାବେ ପୁରା ମାନେ କଷି ହେଇଗଲାଣି। ଆମେ ଏଥର ଗୁଆଁଟା ପକେଇ ତାକୁ ଭଲ ଭାବେ କଷିବା। ଇଏ ସିଝି ସାରିଲା ପରେ ସେଥିରେ ବେସର ବଟାଟାକୁ ଦେବା। ବର୍ତ୍ତମାନ ଆମେ ଯେଉଁ ଗୁଆଁର ରାଇତା କରିବା, ସେଥିରେ ମେନ୍ ଜିନିଷ ବେସରଟାକୁ ଦେବା। ଆମେ ଗୁଆଁରେ ବର୍ତ୍ତମାନ ଟିକେ ପାଣି ଦେଇ ତାକୁ ସିଝେଇବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଷ୍ଟ ଇଣ୍ଡିଆନ ସ୍ପେଶାଲ ମସଲା, ଗୁଆଁର ରାଇଟା ପୁରା ଭଲ ଭାବେ ପୁରା ହେଇଗଲାଣି, ଭଲ ବାସ୍ନା ବି ଆସୁଛି ଏଥିରୁ। ବର୍ତ୍ତମାନ ଆକୁ ଓହ୍ଲେଇ ଦେଇ ଭାତ ଡାଲି ସାଙ୍ଗରେ ଖାଇବା।
ଗୁଆଁର।
ଯାହା କହ, ଗୁଆଁର ରାଇଟା ପୁରା ହେଭି ହେଇଛି, ପୁରା ମସ୍ତ ଲାଗୁଛି ପୁରା। ଗୁଆଁର ସାଙ୍ଗକୁ ଆମେ ଯେଉଁ ପକେଇଛେ ବେସରଟା, ତାର ଅଲଗା ଅଲଗା କେମିତି ଗୋଟେ ଫ୍ଲେଭର୍ ଆସୁଛି। ଆଉ ତ ସବୁ ଆମର ଛେଚା ଛେଚି ମସଲା ଆଉ ଗୁଣ୍ଡ ମସଲା ପଡ଼ିଛି, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ମସ୍ତ ଲାଗୁଛି। ଗୁଆଁର ତ ସବୁବେଳେ ମିଳେନି, ଏଇ ସିଜନରେ ମିଳେ। ଆପଣମାନେ ଏଇ ସିଜନରେ କରିକି ଖାଆନ୍ତୁ, ଜାଣିବେ ଯେ ଗୁଆଁର ମାନେ କେମିତି ଲାଗେ, ଟେଷ୍ଟ ଲାଗେ। ୟାର ଗୋଟେ ସବୁ ପନିପରିବା ଅପେକ୍ଷା ୟାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ଆପଣ ଖାଆନ୍ତୁ, ଜାଣିପାରିବେ।